ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ପାରା ଗୋଟେ ରହିଯାଇଛି ଆମ ବାଡ଼ି ପଟେ। ଖା ଖା ଖା, ଖାଇଦେ ଖାଇଦେ। ଆଉ ଟିକେ ଆସିକି ରାତିରେ ରହିଯାଇଛି ଏଠି, ଯାଉନି ପୁରା। ଲକି ଦେଖିଗଲେ ଗୁଡ଼େଇବ। ହ୍ୟାଲୋ, କୁଆଡ଼େ ପଳଉଛ? ପଳେଇଲା। ପୂଜା ସରିଗଲା ଆମର। ଆଜି ସମ୍ବର ଦଶମୀ, ସେଥିପାଇଁ। ଲାଣ୍ଡି ଦେଖନ୍ତୁ, ଆମର ଆଜି ସମ୍ବର ଦଶମୀ ପାଇଁ ସବୁ ପରିବା ପତ୍ର କଟା ଚାଲିଛି। କାନ୍ଦୁଲ, ବାଇଗଣ, ବୋଇତାଳୁ, ଖୁମ୍ବ ଆଳୁ, ଫୁଲକୋବି, ମୂଳା, ଗ୍ରୀନ୍ ମଟର ସବୁ କଟା ସରିଲାଣି। ଫୁଲକୋବି ଏଠି ବତୁରେଇଛି, ମୁଗ ଯାଇ, ମାନେ ମୁଗ ଟିକେ, ଝୁଡ଼ୁଙ୍ଗ ଦୁଇଟା ସବୁ ବତୁରେଇକି ପକେଇଛି। କାନ୍ଦୁଲ ଛଡ଼ା ହବ, ଦେଖନ୍ତୁ, ପୂଜା କରାହବ। ଏବେ ତରକାରୀଟା ବସି ସାରିଲାଣି ଆମର। ଏଠି ପରିବା ସବୁ କଟା ହେଇଗଲା। ଏଠି ଅଦା ଛେଚିକି ରଖା ହେଇଛି, ପକେଇବା। ଦେଖ, ଏଠି କ୍ଷୀରି ବି ବନି ସାରିଲାଣି ଆମର। କ୍ଷୀରି ହେଇଗଲା, ବନ୍ଦ କରିଦେବା। ଏପଟେ ତରକାରୀ। ଏବେ ପୁରା ପରିବା ପକେଇଦେବା। ନା, ଆମର ଏବେ ବାଡ଼ି ପଟ ଇଏ ନାହିଁ, ଚୁଲି କରାହେଇନି। ଚୁଲି ପାଇଁ କରିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଗ୍ୟାସ୍ ନେଇ ରୋଷେଇ କରୁଛୁ। ଭତ୍ତା ମଞ୍ଜି ବି ପକା ହେଇଛି। ଭତ୍ତା ମଞ୍ଜି ଏଇଠି ବତୁରା ହେଇଛି ସବୁ। ମୁଗ, ଝୁଡ଼ୁଙ୍ଗ, କାନ୍ଦୁଲ, ମଟର, ଗ୍ରୀନ୍ ମଟର ସବୁ ବତୁରା ହେଇଛି। ଏଇଟା ବି ପକେଇ ସାରିବା। ଏଇଟା ବି ପୁରା ପକେଇଦେବୁ। ନୂଆ କାନ୍ଦୁଲ ଫାଷ୍ଟ ଟାଇମ୍ ଅଣା ହେଇଛି ଆମର, କିଣିକି ଆଣିଥିଲି କାଲି। ମୁଗ, କାନ୍ଦୁଲ, ଗ୍ରୀନ୍ ମଟର, ଝୁଡ଼ୁଙ୍ଗ ପୁରା ବତୁରେଇ ଦେଇଥିଲି, ଘଣ୍ଟାଟେ ହେଲା ପୁରା।
ହଉଛି ମା ପୂଜା, ପୂଜା ହଉଛି। କେତେଟା ହବ? ହୁଁ। ଆଉ କୋଉଠୁ ଆଣିବେ ବଡ଼ ପତ୍ର? ଯିବା ଚାଲ କୁଆଡ଼େ ହେଲେ ମୁଁ ଆଣ ବୋଲି ସେଟା ଆଣିଲି ମୁଁ। ହଁ, ତାର
ଭାତ, ଡାଲି, ତରକାରୀ ସବୁ କରିଛି।
ଅଟା ଦଉଛ ନା? ହୁଁ, ପିଲା ପୁରା ନ ଖାଇଲେ ହବନି। ଆର୍ କି ରଖୁଛ ମମି?
ଦେଖନ୍ତୁ, ଆମର ପୂଜା ହେଇସାରିଲାଣି। ଏଇଟା ତରକାରୀ ଦେଖନ୍ତୁ କେମିତି ହେଇଛି, ଆପଣମାନେ କହିବେ, କାହିଁକିନା ମୋତେ ପୂଜାଟି କରିଦେଇଛି। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ।
ଏକ ଦିନ ପରେ ରୁକ୍ମିଣୀ ଶମ୍ବର ଦଶମୀ ବ୍ରତ କଥା।
ଟିକେ ଆଣ୍ଟିକି ପଢ଼େ, ଶୁଭୁନି। ଆଣ୍ଟି ଟିକେ ପଢ଼ୁନୁ, ଶୁଭିବ, ପଢ଼େ।
କି ଆଣ୍ଟି କିଆ ପଢୁଛି?
ମହାପୁରୁ ଶୁଭିବନି।
ମହାପ୍ରଭୁ ଲାଉଡ ସ୍ପିକର ଦେବା ହେଲା ମହାପ୍ରଭୁ।
ପଢ଼ ଦେ, କେମିତି ପଢ଼ ଦେ, ଧୀରେ ପଢ଼ ଦେ।
ଏକ ଦିନ ପରେ ରୁକ୍ମିଣୀ ଶମ୍ବର ଦଶମୀ ଶୌନକକୁ ପଚାରିବା।
ତ ଡାକୁଛେ। ଆଈ। ଆଈ ଡାକୁଛି ନା କିଛି?
ଶୌନକକୁ ମୁନି କହିଲେ, ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ। ନାରୀମାନଙ୍କ ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ। ସକଳ ମନୋରଥ ସିଦ୍ଧି ହୁଏ। ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି। ଭୂତଗ୍ରସ୍ତ ନାରୀମାନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତ ହୁଅନ୍ତି। ଏପରି ବଚନ ଶୁଣି ରୁକ୍ମିଣୀ ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକର ମୁନିକୁଳ ନିକଟସ୍ଥ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ କଲେ। ଏ ସମୟ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ ଆଜ୍ଞା ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀଙ୍କ କୃଷ୍ଣ କୋଳରେ ରକ୍ତପୂର୍ଣ୍ଣ ନୟନ, ଦୀନବଦନ ଏବଂ ବିଭତ୍ସ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମ୍ଭେ ଗୀତ ମଧ୍ୟ ଏହି ବିପ୍ରହ ଥାଏ।
ପବନ।
ସେଦିନରେ ତାର ପତିଙ୍କୁ ପଚାରିଲେ, ହେ ନାଥ, ଏତେ ଦିବାକର
ପୂଜା ପୁରାଣ କରୁଛି। ପୂଜା ସରିଲାଣି, ଦେଖନ୍ତୁ। ପୂଜା ପୁରାଣ ବନୁଛି।
ପ୍ରତିକାରକ ହେବାର ଯତ୍ନ କର।
ସୂର୍ଯ୍ୟ।
ଗୌତମ ଠାରୁ
କେମିତି ପଢ଼େନି କହ।
ପୂଜା ମନ୍ତ୍ର। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାହା।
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 ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାହା। ହେଇଗଲା।
ପଢିନା ପଢିକି
ହୁଁ।
ଭକ୍ତି ମାନସରେ ଆଜ୍ଞା ଦେବା, ଆଳତି କରିବା।
ଆଳତି କରିଦେଲି।
ଆଳତି ନମସ୍କାର କରି ସୂତ୍ର କରିବା। ଏ ଛାୟା ମାୟା।
ହେ ଛାୟା ମାୟା।
ଛାୟା ମାୟା ରମଣ ଆପଣଙ୍କ ଆଜ୍ଞା ପ୍ରଦାନ କରୁଛି, ଗ୍ରହଣ କରନ୍ତୁ।
ଏ ଛାୟା ମାୟା ଆପଣଙ୍କ
ଏ ଛାୟା ମାୟା ରମଣ।
ଏ ଛାୟା ମାୟା ରମଣ ଆପଣଙ୍କର ଆଜ୍ଞା ପ୍ରଦାନ କରୁଛି, ଗ୍ରହଣ କରନ୍ତୁ।
ଆପଣଙ୍କ ଆଜ୍ଞା ପ୍ରଦାନ କରୁଛି, ଗ୍ରହଣ କରନ୍ତୁ। ଆଳତି ଗ୍ରହଣ କରନ୍ତୁ।
ଆଳତି ଗ୍ରହଣ କରନ୍ତୁ।
ଶ୍ରଦ୍ଧା ଭକ୍ତିର ବ୍ରତ ଆଚରିବ।
ଶ୍ରଦ୍ଧା ଭକ୍ତିରେ ମୋର ଯଦି ଯାହା ବି ତ୍ରୁଟି ଥିବ ମାନେ କ୍ଷମା କରିଦେବ ସୂର୍ଯ୍ୟନାରାୟଣ, ଛାୟା ମାୟା ସବୁ।
ହେ ଦେବୀ, ଏ ପ୍ରକାରରେ ବ୍ରତ କଲେ ପୁତ୍ର ଜନ୍ମ ହେବା ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଥିବା
ପୁତ୍ର ଅତି ସୁଖରେ ରହିବେ, ଏଇଟା ପୁଅ ପାଇଁ ଆଗ ପୂଜା।
ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ସମ୍ପଦ ଲାଭ କଲେ। ଏ ବିଦର୍ଭ ସୁତ, ସେ ବ୍ରତ ସିଦ୍ଧିପ୍ରଦ ବ୍ରତ। ତୁମ୍ଭେ ଆଚରଣ କର, ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀଙ୍କୁ କହି ନାରଦ ମୁନି ମହାଜାଳରେ
ରକ୍ଷା କର ହେ ପ୍ରଭୁ ସୂର୍ଯ୍ୟନାରାୟଣ ପ୍ରଭୁ। ପିଲାମାନଙ୍କୁ ଖେଦ ସୁସ୍ଥ ସବଳ ପଢ଼େ।
ବିଦା ହେଲେ। ରୁକ୍ମିଣୀ ଏହା ଆଜ୍ଞା କାଳଯାପନ କର।
ଚଲା କି?
ସକଳ ସିଦ୍ଧି ଲାଭ ହୋଇଥାଏ। ଇତି ଶ୍ରୀ ବାଲ୍ମୀକି ମହାପୁରାଣ ନାରଦ ରୁକ୍ମିଣୀ ସମ୍ବନ୍ଧ ଶାମ୍ବ ଦଶମୀ ବ୍ରତ କଥା ସମ୍ପୂର୍ଣ୍ଣ।
କଲୁ।
ପୁଅ ପାଇଁ
ପୂଜା ଏବେ ସରିଗଲାଣି। ହୁଁ।
ସବୁ ପୂଜା ପୁଅ ପାଇଁକା, ଝିଅ ପାଇଁ କିଛି ନାହିଁ। ଆମେ କରିବା ଅଛି, ଆମ ପୂଜା ଆମେ କରିବା ଅଛି ନା।
ଦେଖନ୍ତୁ, ପୂଜା ସରିଗଲାଣି ଆମ।
ଆମେ କରିବା ଅଛି ପୂଜା।